ଆୟୁଷ, ଏବେ ଆମେ କ'ଣ କରିବା? ସେ ୱାଚମ୍ୟାନ୍ ତ ଆମକୁ ଭିତରକୁ ଯିବାକୁ ଦେଲାନି।
ବଟ୍ ଆମକୁ ଏଇ ସମୟରେ ହିଁ ଭିତରକୁ ଯିବାକୁ ପଡ଼ିବ, ଆଟ୍ ଏନି କଷ୍ଟ।
ହେଲେ କେମିତି ଯିବା?
ଏ ପାଚେରୀ ଡେଇଁକି।
ଏଇଟା କ'ଣ ସମ୍ଭବ?
ସମ୍ଭବ ନହେଲେ ବି ଆମକୁ ସମ୍ଭବ କରିବାକୁ ପଡ଼ିବ କେଟି। ଚାଲ, ଆଉ ଡେରି କରିବାନି। ମୁଁ ତମକୁ ଉପରକୁ ଟେକି ଦେଉଛି, ତମେ ପାଚେରୀ ଡେଇଁବାକୁ ଚେଷ୍ଟା କର। ଓକେ, ଚାଲ।
ଆୟୁଷ, ମୋର ମନେ ଅଛି ମେନ୍ ଅଫିସଟା କୋଉ ପଟେ।
କୋଉ ପଟେ?
ସେଇପଟେ।
ଚାଲ।
ଏବେ ଆମେ କ'ଣ କରିବା?
ସେଇଠୁ ଯିବା ଯେ ଆମକୁ ଏଇଠି ୱେଟ୍ କରିବାକୁ ପଡ଼ିବ।
ଆଉ ଯଦି ନ ଯାଏ?
ହଁ, ଏଇଟା ବି ଠିକ୍ କଥା। କିଛି ତ ଗୋଟେ କରିବାକୁ ପଡ଼ିବ।
ଆୟୁଷ, ତମେ କ'ଣ କରୁଛ?
ଟିକେ ରୁହ, ଦେଖ ମୁଁ କ'ଣ କରୁଛି।
କେଟି, ସେପଟେ ଚାଲି ଦେଖିବା ଚାଲ। କେଟି, ତମେ ଗୋଟେ କାମ କର, ଏ ଆଲମାରି ଭିତରେ ଯେଉଁ ଫାଇଲ୍ ସବୁ ଅଛି ତମେ ସେସବୁ ନେଇ ଆସ, ମୁଁ ଏଠି ଚେକ୍ କରୁଛି। ଓକେ, ଚଲ।
ଭଲ ହେଲା ଆମେ ତାଙ୍କୁ ଦେଖିନେଲୁ, ନହେଲେ ସିଏ ଯଦି ଆମକୁ ଦେଖିନେଇଥାନ୍ତା ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ବ୍ୟସ୍ତ ହୁଅନି, ସିଏ ଏବେ ଏଇ ସମୟରେ ଆଉ ଏଠିକି ଆସିବନି। ହଁ, ଚାଲ, ଆମେ କାମଟା ଶୀଘ୍ର ସାରିଦେବା। ଲାଷ୍ଟ ଫାଇଲଟା ଚେକ୍ କରିବାର ଥିଲା ନା, ଜଲ୍ଦି କରି ଚାଲ।
ଆୟୁଷ, ଆୟୁଷ, ଇଏ କ'ଣ?
ମିସେସ୍ ମିତାଲି ପଟ୍ଟନାୟକ, ଏଇଟା ତ ସେଇ ନା ଯୋଉଟା ବୀରେନ୍ଦ୍ର ବାବୁ କହୁଥିଲେ। ୟା ଅର୍ଥ ସତରେ କ'ଣ ତୁଳସୀ ଏଠି ନୁହନ୍ତି, ସିଏ ହେଉଛନ୍ତି ମିତାଲି ପଟ୍ଟନାୟକ। କେଟି, ୟା ଅର୍ଥ ଘରେ ଯିଏ ଅଛନ୍ତି ସେ ତମ ତୁଳସୀ ମା ନୁହନ୍ତି, ସେ ଜଣେ ଠକ। ଆଜି ଯାଏ ସେ କେବଳ ଆମକୁ ଠକି ଆସିଛନ୍ତି, ଆମ ସହିତ ଛଳନା କରି ଆସିଛନ୍ତି।
ଆୟୁଷ, ଆମ ଆଖି ସାମ୍ନାରେ ଯାହା ଅଛି ସେଥିରୁ ତ ପ୍ରମାଣ ହେଉଛି କି ଆମ ଘରେ ଯିଏ ଅଛନ୍ତି ସିଏ ମୋ ତୁଳସୀ ମା ନୁହନ୍ତି ବୋଲି, ବରଂ ସିଏ ଜଣେ ଅପରିଚିତ ଠକ। ହେଲେ ଆୟୁଷ, ମୋ ମନ, ମୋ ହୃଦୟ, ମୋ ଆତ୍ମା ଏ କଥାକୁ ଆଦୌ ବି ମାନିବାକୁ ପ୍ରସ୍ତୁତ ନୁହନ୍ତି।
ହେଲେ କେଟି, ତମେ ଏତେ ବିଶ୍ୱାସର ସହିତ ଏକଥା କେମିତି କହିପାରୁଛ ଯେତେବେଳେ କି ପ୍ରମାଣ ତମ ସାମ୍ନାରେ ଅଛି?
କାହିଁକି ନା ମୁଁ ଗୋଟେ ଝିଅ, ସେଥିପାଇଁ ଗୋଟେ ମାର ତା ଛୁଆ ପ୍ରତି ଥିବା ଫିଲିଙ୍ଗସକୁ ମୁଁ ତମଠୁ ବେଶୀ ଫିଲ୍ କରିପାରେ।
ଆୟୁଷ, ମାର ମମତା ଆଉ ତା ଭାବନା ଯେମିତି ଗୋଟେ ଛୁଆ ସହିତ ଯୋଡ଼ି ହେଇକି ଥାଏ, ଠିକ୍ ସେମିତି ତା ଛୁଆ ବି ମା ସହିତ ଯୋଡ଼ି ହେଇକି ଥାଏ। ଆୟୁଷ, ମା ଯେମିତି ଆଖି ବନ୍ଦ କରି ଛୁଆର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଅନୁଭବ କରିପାରେ, ଠିକ୍ ସେମିତି ଛୁଆ ବି ତାର ମାର ମନ କଥାକୁ ଭିତରେ ଭିତରେ ଫିଲ୍ କରିପାରେ। ଆୟୁଷ, ମା ଆଉ ଛୁଆର ସମ୍ପର୍କ ବହୁତ ଗଭୀର ସମ୍ପର୍କ, ବହୁତ ନିବିଡ଼ ସମ୍ପର୍କ, ମହାନ ସମ୍ପର୍କ। କାହିଁକି ନା ତାଙ୍କ ଦି ଜଣଙ୍କର ଭାବନା ଚେତନା ଗୋଟେ ତାରରେ ବନ୍ଧା ହେଇଥାଏ। ଆଉ ତା ଛଡ଼ା ମା ତା ଛୁଆକୁ 9 ମାସ ଧରି ଗର୍ଭରେ ଧାରଣ କରିଥାଏ। ୟାଠୁ ଆଉ ବଡ଼ କଥା କ'ଣ ଅଛି ଆୟୁଷ? ମା ଆଉ ତା ଛୁଆର ସମ୍ପର୍କକୁ କେହି ବି ଦୋହଲେଇ ପାରିବେନି, କେହି ବି ନୁହଁ, କୌଣସି ଶକ୍ତି ବି ନୁହଁ, ଏମିତିକି ସ୍ୱୟଂ ଭଗବାନ ବି ନୁହେଁ। ଆୟୁଷ, ମୋ ହୃଦୟ କହୁଛି ସେ ହିଁ ମୋ ତୁଳସୀ ମା। ଆଚ୍ଛା ଆୟୁଷ, ଏମିତି ବି ତ ହେଇପାରେ ନା, ଏଇଟା କାହା ଚାଲ ବି ତ ହେଇପାରେ ମାଙ୍କୁ ଫସେଇବା ପାଇଁ। ନାଇଁ, ମତେ ଖୋଜି ବାହାର କରିବାକୁ ହବ ପ୍ରକୃତରେ କଥାଟା କ'ଣ ମତେ ଜାଣିବାକୁ ପଡ଼ିବ, ରିଏଲ୍ ମ୍ୟାଟରଟା କ'ଣ। ହେଲେ ଗୋଟେ କଥା କିନ୍ତୁ ପକ୍କା ଯେ ସେ ହିଁ ମୋ ତୁଳସୀ ମା, ସେ କୋଉ ମିତାଲି ପଟ୍ଟନାୟକ ନୁହନ୍ତି।
ଠିକ୍ ଅଛି, ଠିକ୍ ଅଛି, ମୁଁ ତମ କଥା ମାନିବି ଯଦି ଯାଏ, ତାହେଲେ ଏ ଫାଇଲ୍ କଥା ତମେ କ'ଣ କହିବ? ଏଥିରେ ତ ତାଙ୍କ ପରିଚୟ ଆଉ କିଛି ଅଛି ନା?
ଯେ ପର୍ଯ୍ୟନ୍ତ ଆମେ ପ୍ରକୃତ କଥାଟା କ'ଣ ନ ଜାଣିଛେ, ସେ ପର୍ଯ୍ୟନ୍ତ ଘର ଲୋକ ଯେମିତି ଏ ଫାଇଲ ପର୍ଯ୍ୟନ୍ତ ନ ପହଞ୍ଚନ୍ତି।
ଓକେ, ଠିକ୍ ଅଛି।
ମୁଁ ତମକୁ ଏଠୁ ନେଇକି ଯିବି ମିତାଲି, ନିଶ୍ଚୟ ନେଇକି ଯିବି। ମତେ କେହି ବି ରୋକି ପାରିବେନି, କେହି ନୁହେଁ।
ଇଏ ସେଇ ଲୋକ ଆଇ, ଯିଏକି ତୁଳସୀ ଆଣ୍ଟିକୁ ନିଜ ସ୍ତ୍ରୀ ବୋଲି କହୁଛି।
ଇଏ କିଏ? କିଏ ଇଏ? ୟା ଆଗରୁ ଆକୁ ତ ମୁଁ କେବେ ଦେଖିନି।
ଆଈ, ମୁଁ ତ ଆକ୍ଚୁଆଲି କିଛି ବୁଝିପାରୁନି, ପ୍ରକୃତ ସତ କଥାଟା କ'ଣ?
ଗୋଟେ ଦିନରେ ଇଏ ଦି ଦି ଥର ଆସିଛି, ମାନେ I think he is serious.
କିଛି ବି ହେଇପାରେ, ହେଇଥାଇପାରେ ଇଏ ବାହାରେ ରହିକି ଏମାନଙ୍କ ସହିତ ଶତ୍ରୁତା କରୁଥାଇପାରେ, ଆଉ ସେ ଯାହା ଯାହା କହୁଛି ସେସବୁ ସତ ବି ହେଇଥାଇପାରେ। ମତେ ଲାଗୁଛି ଆମର ୟା ସହିତ ଭେଟିବା ନିହାତି ଦରକାର, କାହିଁକିନା ଯଦି ସେ ଚନ୍ଦନର ଶତ୍ରୁ ବାହାରିଲା ତାହେଲେ ଆମର ମିତ୍ର ବି ହେଇଯାଇପାରେ। ଚାଲ ବିକ୍ରାନ୍ତ, ଆମକୁ ଏବେ ଯିବାକୁ ପଡ଼ିବ। ଆ,
ହେଲେ ତମ ଦି ଜଣଙ୍କୁ ଯଦି କିଏ ଦେଖିଦେବେ?
ସେ କାମ ବୁଝିବାଟା ତୋର, ତୁ ସମସ୍ତଙ୍କ ଉପରେ ନଜର ରଖିଥିବୁ। ଆଉ ଏବେ ତଳେ ହଲ୍ ଏରିଆରେ ଥିବୁ, ଆଉ ସେ ଭିତରେ ଆମେ ପଛ କବାଟ ଦେଇ ବାହାରକୁ ଚାଲିଯିବୁ। ଆଉ ହଁ, ଆମେ ନ ଫେରିବା ପର୍ଯ୍ୟନ୍ତ ତୁ ତଳେ ସେମିତି ଅପେକ୍ଷା କରୁଥିବୁ।
ଆଈ, ଶୀଘ୍ର ଚାଲ, ଆମକୁ ଆଗରେ ଗାଡ଼ି ମିଳିଯିବ, ଚାଲ।
ହଁ।
କିଏ ଜଣେ କେଟି ମତେ ଏଠିକି କାହିଁକି ଆସିବା ପାଇଁ କହିଲା? ଆଉ ଏତେ ରାତିରେ ସେ କୁଆଡ଼େ ଯାଇଛି? ତମେ ଦି ଜଣ କୁଆଡ଼େ ଯାଇଥିଲ ଆଉ ମତେ ଏଠିକି ଆସିବା ପାଇଁ କାହିଁକି କହିଥିଲ?
ଆଣ୍ଟି, ଏ ବିଷୟରେ କେଟି ଆପଣଙ୍କୁ କହିଦେବେ। କେଟି, ମୁଁ ଭାବୁଛି ଏ ମ୍ୟାଟରରେ ମା ଝିଅ କେବଳ କଥା ହେଲେ ବେଟର୍ ହେବ।
ମୁଁ ଆସୁଛି।
କେଟି,
କଥା କ'ଣ? କ'ଣ ହେଇଛି?
ମା, ମୁଁ ତମ ସତ୍ୟତାର ଖବର ନେବାକୁ ଯାଇଥିଲି।
କୋଉଠିକି?
ସେଇ ଆଶ୍ରମ। ଆଉ ସେ ସତଟା କ'ଣ ଏଇ ଫାଇଲ ଭିତରେ ଅଛି।
କେଟି, ଏହା ଅର୍ଥ ମୁଁ ସତରେ ଅଛି ବୋଲି ତୁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବୁ। କେଟି, thanks କେଟି। ଆଜି ତୁ ତୋ ମା ପାଇଁ ଯାହା କିଛି ବି କଲୁ ନା, ସେଥିପାଇଁ ତୋତେ ଅଶେଷ ଅଶେଷ ଧନ୍ୟବାଦ।